ସଙ୍କଟରୁ ମୁକୁଳିବା ପାଇଁ କ'ଣ ରହିଛି ସମାଧାନର ବାଟ? ଇରାନ ସହିତ ଅସ୍ତ୍ରବିରତି ଚୁକ୍ତି। ଇରାନ ସର୍ତ୍ତମୂଳକ ଭାବେ ଜଳପଥ ଖୋଲିବା ପାଇଁ ସମ୍ମତି ଦେଇପାରେ, କିନ୍ତୁ ହରମୁଜ ଉପରେ ନିଜ ନିୟନ୍ତ୍ରଣ ବଜାୟ ରଖିବ। ଇରାନ ପରୋକ୍ଷରେ ଟୋଲ କିମ୍ବା କଟକଣା ଲଗାଇପାରେ, ନଚେତ୍ ଆମେରିକା ନେତୃତ୍ୱରେ ସାମରିକ ହସ୍ତକ୍ଷେପରେ ଜଳପଥକୁ ମୁକ୍ତ କରିବା ଉପରେ ଗୁରୁତ୍ୱ ଦେବ ଇରାନ। ଏବଂ ଯାହା ଆପଣ ଶୁଣୁଛନ୍ତି ଯେ ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁକି ଏକ ଡେଡଲାଇନ୍ ଦେଇଥିଲେ କିଏ ନା ଟ୍ରମ୍ପ ସରକାର, ଏବଂ ଇଏ କଣ୍ଟକୁ ଆଜି ସନ୍ଧ୍ୟା 8ଟା ବେଳକୁ ଇଏ କଣ୍ଟ ଯେତେବେଳେ ପୁରିବାକୁ ଯାଉଛି, ସେତେବେଳେ ନିଶ୍ଚିତ ରୂପେ ଇଏ ଚର୍ଚ୍ଚା ହେଉଛି ଯେ ୟା ପରେ କ'ଣ। ଅର୍ଥାତ୍ ଯଦି ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲେ, ତାହେଲେ ଆମେରିକା କ'ଣ କିଛି ବଡ଼ ପଦକ୍ଷେପ ନେଇପାରେ କି? ଯେମିତିକି କୁହାଯାଉଛି ଯେ ଆମେରିକା ପ୍ରତିରକ୍ଷା ସଚିବ ମଧ୍ୟ ଏହା କହିଦେଇଛନ୍ତି ଯେ ବହୁ ବଡ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ଆମେରିକା କହୁଛି ଯେ ଚାହିଁଲେ ଆମେ ଗୋଟିଏ ରାତିରେ ଇରାନକୁ ଉଡ଼ାଇ ଦେବୁ, ଇରାନକୁ ଧୂଳିସାତ କରିଦେବୁ। କିନ୍ତୁ ହଁ, ଇଏ କଥା କେତେ ଦୂର ଗ୍ରହଣଯୋଗ୍ୟ? ଯେଉଁ ଟ୍ରମ୍ପ କହିଥିଲେ ଯେ ଇରାନ ସହିତ ଏ ଯୁଦ୍ଧ ବେଶୀରୁ ବେଶୀ 4ରୁ 5 ସପ୍ତାହ ଚାଲିପାରେ, ସେଇ ଟ୍ରମ୍ପ ପୁଣି ମାନିଲେ ଯେ ଏ ଯୁଦ୍ଧ ଲମ୍ବା ଚାଲିବ। ସେଇ ଟ୍ରମ୍ପ ତାଙ୍କର ରଣନୀତି ପରିବର୍ତ୍ତନ କଲେ। ଯେଉଁ ଟ୍ରମ୍ପ ଇରାନର ଭିତରୁ ରେଜିମ୍ ଚେଞ୍ଜ ନ କରି ବାହାରୁ ରେଜିମ୍ ଚେଞ୍ଜ କରିବା ପାଇଁ ପ୍ରଚେଷ୍ଟା କରିଥିଲେ, ଆଉ ଯାହାର ଭୟାନକ ପରିଣତି ଦେଖିବାକୁ ପାଉଛି ସାରା ବିଶ୍ୱ। ଅର୍ଥାତ୍ ଇରାନକୁ ବୋଧହୁଏ ଭେନେଜୁଏଲା ଭାବି ନେଇଥିଲେ ଟ୍ରମ୍ପ, କିନ୍ତୁ ଇରାନ ଏମିତି ପଲଟବାର କଲା ଯେ ଆମେରିକାର କ୍ଷତି ପରେ କ୍ଷତି କରିଚାଲିଛି ଇରାନ। ଆଉ ସେ ଜାଗାରେ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଇଁକି କ'ଣ ରହିପାରେ ସର୍ତ୍ତ, କ'ଣ ହୋଇପାରେ ଆଲୋଚନା, କ'ଣ ହୋଇପାରେ ୟା ବାବଦକୁ ଶୁଳ୍କ?